ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଗତକାଲି ତିନି ରଥର ପ୍ରଭା ନିର୍ମାଣ ଶେଷ ହେବା ସହ ତିନି ରଥର ଦୁଆର ବେଢ଼ାଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଥିସହ ତିନି ରଥର ନାଟଗୋଡ଼ଗୁଡ଼ିକରେ ରୂପ ଖୋଦେଇ ମଧ୍ୟ ଶେଷ ହୋଇଥିଲା। ତିନି ରଥର ବେଦୀ ସିଂହାସନ ସମେତ ବେଦୀ ଚତୁଃପାର୍ଶ୍ୱରେ ଚାରି କୋଣକୁ ଛାଡ଼ି ପଟା ପଡ଼ିବା ସହିତ ସମ୍ପୂର୍ଣ୍ଣ ହୋଇଛି। ଏଥିସହ ସିଂହାସନ ବେଦୀ ଉପରେ ପ୍ରଥମ ଭୂଇଁ ଉପର ମଧ୍ୟଭାଗରେ କନକ ମୁଣ୍ଡି ବସି କନକ ମୁଣ୍ଡିରୁ ଚାରି ଗୋଟି କାଣ୍ଡ ଏବଂ 20ଟି ରୁଅ ଗମ୍ବୁଜକାର ଭାବେ ସେଟିଂ କରାଯାଇଛି। ତିନି ରଥର ମହାରଣା ସେବକମାନେ ତିନି ରଥରେ ସ୍ଥାପନ ପାଇଁ ଗୋଟିଏ ଗୋଟିଏ ବିଜେ ଚକାର ଗୋଲାକାର କଟିଂ ଶେଷ କରି ରଞ୍ଜାମରା କାର୍ଯ୍ୟ ବାକି ରହିଛି। ଆଜି ମହାରଣା ସେବକମାନେ ତିନି ରଥର ଦୁଇଟି ଲେଖାଏଁ 20 ଫୁଟିଆ ସାଙ୍ଗି ନିର୍ମାଣ ଶେଷ କରିଛନ୍ତି।
ମୋ ନାଁ କାର୍ତ୍ତିକ ଭୋଇ। ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ପ୍ରାୟ ରଥ କାମ 99% ସରିଗଲାଣି, 98-99% ସରିଗଲାଣି। ବାକି ରହିଛି ଦୁଆର ବଡ଼ା, ତାପରେ ପ୍ରଭା, ତାପରେ କଳସ ଆଉ ମଣ୍ଡଣୀ ବାଉଁଶ, ମଣ୍ଡଣୀ ବତା ଲାଗିବ ଆଉ ତାପରେ କଣି ଫାଉଡ଼ା ଲାଗିବ। ଆଜି ଆମର ଦୁଆର ବେଡ଼ା ଚିତ୍ର କରାଯାଉଛି। ଚିତ୍ର ସରିଲା ପରେ ଆମେ ଉପରବେଳା ହେବ ଯଦି ଛାମୁଣ୍ଡିଆ ଆଜି ରଥର ଯେଉଁ ଚାଳି ତିଆରି କରାଯାଇଥିଲା, ସେଇଟା ଖୋଲା ହେଉଛି। ଖୋଲା ସରିଲା ପରେ ଆମେ ତାକୁ ଯେଉଁ ମୂଳି ବାଉଁଶ ଅଛି, ସେ ବାଉଁଶକୁ ଆମେ ଟେଣ୍ଟିଆ ବାନ୍ଧିବୁ। ଟେଣ୍ଟିଆ ସାହାଯ୍ୟରେ ଆମେ ଦୁଆର ବେଡ଼ା ଟେକିବୁ। ଦୁଆର ବେଡ଼ା ଉଠି ସାରିଲା ପରେ ଆମର ହରିବୋଲ ପଡ଼ିବ। 12 ଗୋଟି ଦୁଆର ବେଡ଼ା ଉଠିବ ତିନି ରଥରେ। ତାପରେ ରଥ ଚାଳିରେ ଆମର ଘୋଡ଼ା ଇସ ହଣା ଯାଉଛି, ସେ ବି ଚଉପଟ ହେବ। ଚଉପଟ ହେଇସାରିଲା ପରେ ତା'ର ଆଠ ଅଂଶ ହେବ। ଆଠ ଅଂଶ ହେଲା ପରେ ତାର ବିନ୍ଧ କରି ଯୋଡ଼େ ତାର ଇଏ ଲଗେଇବେ, 3 2.5 କାଠ ଯୋଡ଼େ ଲଗେଇବେ। ତାପରେ ପ୍ରଭା କାମ ହେବ। ପ୍ରଭା କାମ ଆଜି ରୂପକାରମାନେ ଅନୁକୂଳ କରି ପ୍ରଭା ଆଜି ତାର ଖୋଦେଇ କାମ ଆରମ୍ଭ କରିବେ। ଆଉ ଆମର ଏହି ପ୍ରକାର ରଥ ଉପରେ ସିଂହାସନ କାର୍ଯ୍ୟ ବି ଚାଲିଛି। ସିଂହାସନ ନିର୍ମାଣ କାର୍ଯ୍ୟ ରଥ ଉପରେ ଚାଲିବ। ଧୂଳିଦଣ୍ଡା ରଞ୍ଜା ମରା ହେଉଛି, ଧୂଳିଦଣ୍ଡା ବାଡ଼ିଆ ହେବ। ଧୂଳିଦଣ୍ଡା ବାଡ଼ିଆ ସାରିଲା ପରେ ଆମର ପ୍ରଭା ସରିଲା ପରେ ଆମର ପ୍ରଭା ସିଂହଦ୍ୱାରେ ଆମେ ତାକୁ ସଂଯୋଗ କରିବୁ। ଧୂଳିଦଣ୍ଡା ଦିହରେ ସଂଯୋଗ କରିସାରିଲା ପରେ ଚାରି ଗୋଟି କଣ୍ଟା ବାଡ଼ିଆ ହେବ। ଚାରି ଗୋଟି କଣ୍ଟା ବାଡ଼ିଆ ସରିଲା ପରେ ସେଠି ବି ଆମର ହରିବୋଲ ଅଛି ଏବଂ କଳସ ବାକି ଅଛି। କଳସ ଦୁଆର ବଡ଼ା ଉଠି ସାରିଲା ପରେ କଳସ ଆମେ ଉଠେଇବୁ। କଳସ ଉଠି ସାରିଲା ପରେ ସେଠି ଶୁଆ ସଂଯୋଗ ହେବ, ଅଁଳା ସଂଯୋଗ ହେବ। ଏହି ପ୍ରକାର କାର୍ଯ୍ୟ ସରିଲା ପରେ ଆମେ ସେଠି ଗୋଟେ ବି ହରିବୋଲ ପକେଇବୁ। ଆମର ଆଉ ତିନି ଗୋଟି ହରିବୋଲ ସମ୍ପୂର୍ଣ୍ଣ ହେବା ପାଇଁ ଅଛି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।